ବାଲେଶ୍ଵର ବିଜେପି ପକ୍ଷରୁ ସଦର ବ୍ଲକ ଘେରାଉ କରାଯାଇଛି। ସଦର ବ୍ଲକରେ ପାତର ଅନ୍ତର ନୀତି ତଥା ବିଭିନ୍ନ ଦୁର୍ନୀତି ଚାଲିଥିବା ନେଇ ଜିଲ୍ଲା ବିଜେପି ଅଭିଯୋଗ କରିବା ସହିତ ଏହାର ତୀବ୍ର ବିରୋଧ କରିଛି। ଏଥିସହିତ ବ୍ଲକ କାର୍ଯ୍ୟାଳୟ ମଧ୍ୟ ଘେରିଛି ବିଜେପି। ଯଦି କୌଣସି ସୁଧାର ନ ଆସେ, ତେବେ ଆଗାମୀ ଦିନର ବିଜେପି ପକ୍ଷରୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏଥିରେ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚାର ଉପସଭାପତି ମାନସ ଦତ୍ତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପରଶୁରାମ ବେହେରା, ଗୌରାଙ୍ଗ ଚରଣ ଦାସ, 25 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଗୟାଧର ବେହେରା ଓ ବହୁ ବରିଷ୍ଠ ନେତା ଓ ନେତ୍ରୀ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।